ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓ ସହିତ, ଯାହାକି ଆପଣମାନଙ୍କର ଅପେକ୍ଷା ଥିଲା 20,000 ଜୁନିୟର ଟିଚର ରିକ୍ରୁଟମେଣ୍ଟର। ତ ଫ୍ରେଣ୍ଡସ୍, ଅପେକ୍ଷାର ଅନ୍ତ ଘଟିଛି, ଯାହାକି ଆପ୍ଲାଏ ଡେଟ୍ ପବ୍ଲିଶ ହୋଇଛି ଓସେପା ସାଇଟ୍ରେ। ଆପଣମାନେ ଚାହିଁଲେ ମଧ୍ୟ ଭିଜିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଯାହାକି ସମ୍ପୂର୍ଣ୍ଣ ନୋଟିସ୍ ଆପଣମାନଙ୍କ ଆଗରେ ଭିଜିବଲ୍ ହେଉଥିବ। ତ କ'ଣ କହୁଛି? ଜୁନିୟର ଟିଚର ସ୍କିମାଟିକ୍ ନିଯୁକ୍ତି ରହିଛି, ତା ଅନଲାଇନ୍ ମୋଡ଼୍ରେ 13.09.2023ର, ଆଉ ଲାଷ୍ଟ ଡେଟ୍ ରହିବ 10.10.2023, ଯାହାକି ଆପଣମାନେ ଦେଖିପାରୁଥିବେ। ତେବେ ଆପ୍ଲିକେସନ୍ ଷ୍ଟାର୍ଟ ଫର୍ମ ରହୁଛି କେବେ ନା ସେପ୍ଟେମ୍ବର 13ରୁ ଆରମ୍ଭ କରି ଏବଂ ଯଦି ଲାଷ୍ଟ ଡେଟ୍ ଆମେ ଦେଖିବା, ଅକ୍ଟୋବର 10 ରହୁଛି ଲାଷ୍ଟ ଡେଟ୍। ତ ଫ୍ରେଣ୍ଡସ୍, ଏବେ ଯାହାର ଅପେକ୍ଷା ଥିଲା ତା'ର ଅନ୍ତ ଘଟିଛି। ତ ଆଉଥରେ କହି ରଖୁଛି, ଅନଲାଇନ୍ ମୋଡ଼୍ରେ ଆପଣମାନେ 13.09.2023, ସେପ୍ଟେମ୍ବର 13 ତାରିଖରୁ ଫର୍ମ ଆପ୍ଲାଏ ଡେଟ୍ର ଷ୍ଟାର୍ଟ ରହୁଛି ସବମିସନ୍ର। ତ 10.10.2023 ବା କହିପାରିବା ଅକ୍ଟୋବର 10 ତାରିଖରେ ଶେଷ। ପାଖାପାଖି ମାସେ ରହୁଛି ଆମର ଆପ୍ଲାଏ ଡେଟ୍। ତ ଆଉଟ୍ ନୋଟିଫିକେସନ୍ କ'ଣ ରହୁଛି କି ଆପଣମାନେ ଜୁନିୟର ଟିଚରର ଯେଉଁ ସିଲାବସ୍, ଅଫିସିଆଲ ସିଲାବସ୍ ମଧ୍ୟ ଓସେପା ସାଇଟ୍ରେ ଆପଣମାନେ ପାଇପାରିବେ, ଯାହାକି CBT ୱେରେ ଟେଷ୍ଟ ହେବାର ଥିବା ଯେଉଁ ଆମର ଜୁନିୟର ଟିଚର ରହିଛି, ତା'ର ଯେଉଁ ଅଫିସିଆଲ ୱେବସାଇଟ୍ ପୂର୍ବରୁ ତ ଯାହା ଆସିଥିଲା, ତା'ର ପୁଣି ପୁନରାବୃତ୍ତି ହେବ କି ନାହିଁ, ଆପଣମାନେ ଚାହିଁଲେ ଦେଖିପାରିବେ ଓସେପା ୱେବସାଇଟ୍ରେ। ତ ଏକ୍ଜାମ୍ ସେଣ୍ଟର ଏବଂ ଏକ୍ଜାମ୍ ଡେଟ୍ ବା ଟାଇମ୍ ଆପଣମାନେ ଆଡ଼ମିଟ୍ କାର୍ଡ଼ରେ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍, ଯାହାକି ଖୁସି ଖବର ଜେଟି ଆସ୍ପିରାଣ୍ଟମାନଙ୍କ ପାଇଁ। ଯଦି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍ କରିବେ, ସେୟାର କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଧନ୍ୟବାଦ। ଆଉ ଏକ ନୂଆ ଭିଡ଼ିଓରେ ଆମେ ଜେଟିର ଅଫିସିଆଲ ସିଲାବସ୍କୁ ନେଇକି ଆସିବା। ତ ଧନ୍ୟବାଦ।